ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆରୁ ଆଜି ହେଇଗଲାନ ଶନିବାର, ଆରୁ ଆଜି ହେଉଛି ଭାଇ ଜିଉନ୍ତିଆ। ଭାଇ ଜିଉନ୍ତିଆ ପର୍ବର ସବୁ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମେ ତ ଭାଇ ଜିନ୍ତା କରି ଆସିଛୁଁ ଆମର ଗାଁ ପାଇକ ସମରା, ମୋର୍ ମା ଘରକେ। ବାକି କର୍ମ କି ନିଜେ କହି ନି ପାରେ। ଆମର ଯେନ୍ ବକରୀର ମୋର୍ ଭଞ୍ଜାଟେ ହେବା, ଛୋଟ ଛୁଆଟେ ଖରାପ ହେଇଗଲା ଆଜି। ଆର୍ କେନ୍ତା କର୍ମୁ ଯେ କିଏ ଜାନେ, କହି ନି ପାରେ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆଜିର ଭିଡ଼ିଓକେ ଦେଖମା, ଜାଣା ଜାଣା ହେବା ସେଟା ଟିକେ ଟିକେ କର୍ମା। ଯାର୍ ଯେତ୍କି ଦିନ ଅଛି ସେ ସେତ୍କି ଦିନ, 3-4 ବର୍ଷ ଖଣ୍ଡେ ହଉଥିଲା। ତାର୍ ହାର୍ଟରେ ପ୍ରୋବ୍ଲେମ୍ ଥିଲା ଜନମ ବେଲୁ ଏକା। କାଣା କର୍ମା ଫ୍ରେଣ୍ଡସ୍, ଭଗବାନର ଇଚ୍ଛା ଆଉ କହି ତ ନି ହୁଏ। ଆଉ ମଣିଷ ଜୀବନ ହେନ୍ତା ଏକା। ଆମର୍ ଚେଚୁବେରେ ମାନେ ଏଇଟା କାଣା କରବେ ଯେ ଦେଖୁନ୍ ଏଇଟା ସବୁ। ଆର୍ ଗୁଟେ ଦେଖେଇ ହରେ। ସବୁ ଅଛନ୍ ମୋର୍ ପାଖେ ପାଖେ। ଏଇଟା ମୋର୍ ସେ ସାନ ଭାଇ ଫିର୍ ଆସ୍ଲା ଯାଇଛନ୍, କେତେ ବୁଚକେ ସିଙ୍ଗଡ଼ା ଆନିଛେ, ସେଟାକେ ତ ଆମେ କହିନି କିଛି, ଫୋନ୍ ଫାନ୍ ନି କରି। ଏଇଟା ଜରି ମାନକେ ଫିର୍ ଛୁଆମାନଙ୍କର ଖାନା ପିନା ଅଛି। ଏଇଟା ଫିର୍ ସିଙ୍ଗଡ଼ା ଦେଖେଇ ଦଉଛେଁ କେତେ ଇଞ୍ଚି, ଖାଏମୁ କି ଫିକ୍ମୁ ଯିବା କିଏ ଜାନେ। କେତେ ସିଙ୍ଗଡ଼ା ପୁରା ଏଇଟା। ଇଟା ଫିର୍ ସେ ଆମର୍ ଜାତିର୍ ଭାଇ ଜଣେ ଆସିକରି ନି କେଁ ସେ ହ୍ୟାଣ୍ଡ ସରେଇ ଖସରେଇ ଦେସନ୍ ନି ବୋଲସନ୍ କେଁ, ସରେଇ ଆର୍ କିଏ ଲଗଉଛେ। ଏଟା ରନ୍ଧା ଘରୁ ସେ ଭାତ୍ ଭୁତା ଯାହା ଥିଲା ବାହାର କରି ଦଉଛନ୍। ଆରୁ ଏନ୍ତା ଏକା କରସନ୍ ଫ୍ରେଣ୍ଡସ୍। ଆର୍ କିଏ କିଏ ଭିଡ଼ିଓକେ ଦେଖୁଥିବେ ବୋଲେ କେନ୍ତା କରସନ୍ ଯେ କହେବେ। ଆମର୍ ଘରେ ତ ଆଜି ମିର୍କିଟିଆ ହେଇଗଲେ ବେଲେ ସେ ମୋର୍ ଭଞ୍ଜାଟେ କେତେକା 3-4 ବର୍ଷର ସେ ଖରାପ ହେଇଗଲା। ବେଲେ ଏଇଟା ଆମେ ଆମର୍ ଉପର୍ ଘରକେ ଆଇକରି ଆମର୍ ସାମାନ ପତର୍ ସବୁ ରଖିଛୁଁ, କପଡ଼ା ଲତା। ଆରୁ ଉପରେ ରହୁଛେଁ ମୁଇଁ, ଆରୁ ଯାଉଛେଁ ଏଇଟା ଦୁର୍ଗା ମା'ଙ୍କୁ ଦର୍ଶନ କରି ଯାଉଛେଁ। ଆରୁ କାଣା କର୍ମା ଫ୍ରେଣ୍ଡସ୍, କାଣା କହେମି ବି। ଦେଖୁନ୍ ତ, ଛୁଆଟେ ହେତ୍କି ଦିନ ଥିଲା, ତାର୍ ହାର୍ଟରେ ପ୍ରୋବ୍ଲେମ୍ ଥିଲା ପରେ ତାହାକେ ବହୁତ ଯତ୍ନେ ଥିଲେ ତାର୍ ବାପା ମା। କାଁ କର୍ମା, ତାର୍ ଏତ୍କି ଦିନେ ଯିବାର୍ ଥିଲା। ଆରୁ ମୁଇଁ ତ କହେସିଁ ସବୁବେଲେ ଯେ ସବୁ ଜିନିଷ୍ ଭଗବାନର ଇଚ୍ଛାରେ, ଆମେ କିଛି କରି ନି ପାରୁଁ। ଆର୍ ମୋର୍ ମା ବୋଲୁଥିଲା ସେ ଆମର୍ ପୂଜା କରୁଛନ୍, କାକି ଘରକେ ତ ବାଇଜ୍ ନି ହୁଏ, ଯେହେତୁ ସେମାନେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାନ ଆର୍ ଦୁର୍ଗା ପୂଜାର କର୍ତ୍ତା ହେଇକରି ବସଲେନ ବେଲେ ସେମାନେ ପୂଜାରେ ଏକା ରହେବେ। ବେଲେ ତାଙ୍କର୍ ଘରେ ବି କହୁଥିଲେ ଆସ ଆମର୍ ଇନେ ରହେବ ଆଉ ବଏଲେ, ବେଲେ ପାଖେ ନ ଯେ ଟିକେ ଦେଖୁଁ ଯଉଁ କାଁ ପୂଜା ପାଠ ଟିକେ କର୍ମା। କେତେ ଔଷଧ ଆନନ୍ତି। ଆରୁ ଆଇଥିଲୁ ଆମେ ଝିଅ ଭଉଣୀମାନେ ଭାଇଜିତା କରବାର୍ ଲାଗି, ଆର୍ କେତେ ଦୁଃଖର ଘଟଣା ଘଟିଗଲା, କାଣା କର୍ମା ହେଲେ କହୁନ୍ ତ। ଠିକ୍ ଅଛି ଫ୍ରେଣ୍ଡସ୍, ଏନ୍ତା ତିହାର୍ ବାହାର୍ ଦିନ୍ ମାନଙ୍କୁ ଏନ୍ତା ଦୁଃଖ ପଡ଼ିଗଲେ ବହୁତ ଖରାପ ଲାଗ୍ସି। ସିଆଡ଼ୁ ଗୁଟେ ଔଷଧ ଆନନ୍ଦ ହଉଥିବ, ଇଆଡ଼େ ଗୁଟେ ଫିର୍ ଦୁଃଖର ଖବର। ଏମାନେ ଆକ୍ଚୁଆଲି ଆମର୍ ଗାଁରେ ନି ରହନ୍, ସେ ମୋର୍ ବବା ଯେନ୍ ହେବେ ବେଲେ ତାକର୍ ବବାର୍ ନାତି ଇଟା ଖରାପ ହେଇଗଲା କିନି। ବେଲେ ବବା ସେନେ ତାକର୍ ଶାଶୁଘର୍ ଗାଁରେ ଏକା ସିଲେଟକାନି, ଦେଗାଁ ବ୍ଲକ୍ର ସିଲେଟକାନି ଗାଁରେ ଏକା ସେ ରହେସନ୍ ଯେ। ବାକି ଘରର୍ ଆର୍ ସେମାନେ ଯେତେ ଦୁରିଆରେ ରହେଲେ ବି, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେରେ ରହିଲେ ବି ତ ଏଇ ଘରର୍ ଲୋକ୍। ଆର୍ ସେନେ ଖରାପ ହେଲେ ବି ଇନେ ବାଇଜ୍ ହେବାର୍, ଇନେ ଖରାପ ହେଲେ ସେମାନଙ୍କୁ ସେନେ ବାଧ୍ୟ ବାଇଜ୍ ହେବା। ଚାଲୁନ୍ ଯଉଁ, ମୁଇଁ ମହାପ୍ରଭୁଙ୍କର ଦର୍ଶନ ଟିକେ କରି ଆଏସି। ଏନ୍ତାଥି କାଣା ପିନ୍ଧା ଉଢ଼ା କାଣା ଭଲ୍ ଲାଗ୍ବା ହେଲେ ଭଲ୍ ନି ଲାଗେ। ମାହୋଲଟା ପୁରା ବିଗିଡ଼ି ଗଲା। ଯଉଁ ଠିକ୍ ଅଛି, ମୁଇଁ ଯେ ପୁରା ନି କହନ, କାଣା କହେମି। ଏଇଟା ଆମର୍ ଉପର୍ ଘର୍। ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର ନି କରିଥାଇ, ଦିନେ କର୍ମି ବୋଲସି ଉପର୍ ଘରର ଭିଡ଼ିଓ। ଆରୁ ଯୋଉ ପୂଜାରେ ଦେଖମା କାଣା କାଣା କରୁଛନ୍ ଯେ ଟିକେ। ଏଇଟା ମା ଦୁର୍ଗାଙ୍କର ଠାନେ ପୂଜା ସରିଲା ପରେ ଏଇଟା ବାହାରେ ହଉଛି ସୂର୍ଯ୍ୟ ମହାପ୍ରଭୁ ପୂଜା।
ଓମ୍ ଭଂ ଅବଷ୍ଟାଭ୍ୟନମଃ ଶିବାୟ ନମଃ। ଓମ୍ ଭୂ ନମଃ ସ୍ୱାହା ଶ୍ରୀ ସ୍ୱାହା। ଓମ୍ ଭୂ ମଧୁରେନ୍ଦ୍ର ଭୂଷଣಂ ଶିଖାୟ ଭୂଷଣಂ। ଓମ୍ ଭୂ ଅନାମିକା ହୁଁ କବଚାୟ ହୁଁ। ଓମ୍ ଭୂ ନେତ୍ରାୟ ଭୂଷଣಂ କୌଶା ଭୂଷଣಂ ଗଙ୍ଗରଂ ଗୋପରଂ ପୃଷ୍ଠାୟ ନିଅ ଅସ୍ତ୍ରାୟ ଫଟ୍। ଓମ୍ ଅମ୍ବରಂ ଭାସ୍କରಂ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ଗରୁଡ଼ଧ୍ୱଜः ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଶରଣଂ ପ୍ରସାଦନତ୍ୟं ସର୍ବକାର୍ୟେଷୁ ମାଧବः। ଶ୍ରୀମତ ପଙ୍କଜ ହରି ହର ବାୟ ମହେନ୍ଦ୍ର ନରାः।
ସପ୍ତମଙ୍ଗଳରତି ନବରଂ ଶୁଦ୍ଧୟାତ୍ରୀ ଚ ନବଦୁର୍ଗା
ଗୋସାଇଁମାନଙ୍କର ମନ୍ତ୍ର ପାଠ କେନ୍ତା ଚାଲିଛେ ଦେଖୁନ୍। ଇଆଡ଼େ ଏଇଟା ଘି ଟିକେ ତଲେ ହେଇଛେ ଯେନେ ଜଗିଛେ ଏଇଟା।
ପଦ୍ମନାଭ ପ୍ରଗତସ୍ତସ୍ୟ ଭୟं କ୍ୱାପି ନ ଜାୟତେ। अपमृत्युवशं याति मृत्युमक्षमाप्नुयात्। ज्ञात्वा प्रारभ्य कर्तृकं न कर्तनो विनश्यति। ततो जातप्रसन्नं प्रारभ्यते लभे। सौभाग्यादितस्मिन् दृश्यते लयमाजना। तत्सर्वं तत्प्रसादेन तेन जाप्यं इदं शुभम्। समस्तं जप्यमानस्मिन् स्तोत्रसम्पतिरुच्यते। समग्रापि ततो प्रारभ्येत। ऐश्वर्यं तत्प्रसादेन सौभाग्यं सम्पदा शत्रुहानिर्परेण।
ହେଟା ପୂଜା ପାଠ ହଉଛେ ଆର୍ ମୁଇଁ ଇଆଡ଼େ ଟିକେ ଆସିକରି ବସିଛେଁ, ଭିଡ଼ିଓ ଟିକେ ଏଡ଼ିଟିଂ କରି କାଲିରଟା। ଆଉ ଆଜିର ଫିର୍ ଭିଡ଼ିଓ ଏଡ଼ିଟ୍, ଆଜି କାଲିର ଫିର୍ ସେ କଲଶ ଯାତ୍ରାର ଭିଡ଼ିଓ ଏଡ଼ିଟ୍ କରବାର ଅଛି, ଆପଣମାନେ ଦେଖିବେ। ଆରୁ ବହୁତ ମାତ୍ରାରେ ଭଲ ପାଇବାର ଦେବେ ବୋଲି ମୋର ଆଶା ଏଇ ଭିଡ଼ିଓ ମାନଙ୍କୁ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। କାଣା କାଣା ହେବା ଆଜି ଦେଖମା ଚାଲୁନ୍। ଆଉ ହେଟା ନ ଘରର୍ କିହେ ନି ଆସବାର୍, ମୁଇଁ ଏକଲା ଆସିଛେଁ। ଆଉ କାକା କାକି ଯେନ୍ ପୂଜାରେ ବସିଛନ୍ ହେମାନେ ନ। କାଁ କରବ, ଏନ୍ତା ଦିନେ ଏନ୍ତା ଅସୁବିଧା, ଖୁସିର୍ ଦିନେ ଦୁଃଖର ମାହୋଲ, କାଣା କର୍ମା ହେଲେ କହୁନ୍ ତ। ଭଲ୍ ନି ଲାଗେ, ଖରାପ ଲାଗ୍ସି ଭାବଲେ ଏନ୍ତା କଥା ମାନେ। ହେଲେ କାଁ କର୍ମା, ସବୁ ମାଆଙ୍କର ଇଚ୍ଛା, ତାଙ୍କର୍ ଇଚ୍ଛାରେ ତ ସବୁ ଜିନିଷ୍ ଚାଲିଛେ ଚଲୁଛେ।
ଲାଗୁ ନି ଆଜି କରୁନ୍ କିନ୍ତୁ ଆସିଛୁ ଥରେ ବଜାମା।
ଏହାଚିନ୍ ଏଇଟା ଆଳତି ହେବା ସବୁ।
ଇଷ୍ଟାଭେତି ପରକରଯୁଗେ ଧାରୟन् ଇନ୍ଦୁକାନ୍ତିବଭ୍ରଭସ୍ମା ସ୍ତ୍ରିଭୁବନଗतो ନୀଳକଣ୍ଠସ୍ତ୍ରିଣ।
ଭାତ, ପାପଡ଼, ଶାଗ, ତରକାରୀ, ଖଟା, ଦାଏଲ୍।
ପୂଜାନୁ ପଲେଇ ଆଇଲୁ ଆମେ ସବୁ ଘରକେ, କାକି ଘରକେ। ଏଇଟା ସବୁ ଦେଖୁନ୍, ଭାଇଜିଉଁନ୍ତିଆ ଖଞ୍ଜା ସବୁ ବଢ଼ା ଚାଲିଛେ, ରେଡ଼ି କରା ଚାଲିଛେ ରାତିର୍ ଲାଗି ସବୁ। କାଣା ରେ ହେଟା?
ପ୍ରଜାପତି।
ହେରେଟା? ଏ ମାଗୋ।
ଲାଇଟ୍ କୁ ମାନେ ପିଟି ହେଇକରି ପଡ଼ିଥିଲା ଏଇ ଘର ଉପରେ।
ହେନ୍ତା କେଁ? ଏଇଟା ଫିର୍ ଯିମା ଏଛେନ୍, ଚାଲୁନ୍ ଦୁର୍ଗା ପୂଜା ଭାଇଜିଉଁନ୍ତିଆ ଦେଖି। ଆର୍ ଆଲତି ହେଲାନ, ପୁରା ହୁଲାହୁଲି ଘଣ୍ଟ ବାଦ୍ୟ ପୁରା ଘରକେ ଆସି ଯାଉଛେ, ହେଲେ ମୁଇଁ ଯାଇନି ପାରବାର୍ ତେ। ଏଇଟା ଯାଉଁ ଜଲ୍ଦି କରି, ସିଆଡ଼େ ସରିଯିବା ନି ହେଲେ। ଆର୍ ଦୁର୍ଗା ପୂଜାର ମୁଖ୍ୟ ଜିନିଷ୍ ଆଲତି ହେବାରଟା ନି ଦେଖିଲେ କାଏଁ ମଜା ଲାଗୁଛି।
ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶିଷ୍ଟାୟାଂ ପୁଣ୍ୟାଂ ପୁଣ୍ୟତିଥୋଃ ନାଗସ୍ୟ ଗୋତ୍ରସ୍ୟାଃ ନାଗରାଜା ଅନନ୍ତଦାସରାଜସ୍ୟାଃ ଶ୍ରୀମାନ୍ ନିଲେଶ ଗୁପ୍ତାୟ ତସ୍ୟ ଧର୍ମପତ୍ନୀ ଭାର୍ଯ୍ୟାୟ ଶ୍ରୀମତୀ ହେମପ୍ରଭା ନାମ୍ନୀ ଗୁପ୍ତାୟ ନମୋ ଭଗବତ ଶ୍ରୀବାସପତये ଦୁର୍ଗାଦେଭ୍ୟ ପ୍ରୀତ୍ୟର୍ଥେ ତ୍ରିଦିନାତ୍ମକ ଦୁର୍ଗା ପୂଜା ବିଧି କର୍ମ କରିଷ୍ୟେ। ତସ୍ୟାଃ ମହାସପ୍ତମୀ କର୍ମ ସନ୍ଧ୍ୟା ପୂଜା କର୍ମ କରିଷ୍ୟେ। ସୋଦକ୍ଷିଣା ଫଳପୁଷ୍ପं ସମର୍ପୟାମି। ଇଦଂ ଫଳମୟା ଦେବଂ ତାପିତଂ ପୁରତସ୍ତବାଃ। ତେନ ମେ ଶୁଭପ୍ରାପ୍ତି ଭବେ ଜନ୍ମନି ଜନ୍ମନି। ଫଳେନ ଫଳିତଂ ସର୍ବं ତ୍ରିଲୋକ୍ୟं ସଚରାଚରं ତସ୍ମାत् ଫलं ପ୍ରଦାନେନ ପୂର୍ଣ୍ଣ ସନ୍ତୁ ମନୋରଥାं। ଜନ୍ମୟା ଭକ୍ତିଯୋଗେନ ପତ୍ର ପୁଷ୍ପं ଜलं ଫलं ନିଜ ନୈବେଦ୍ୟं ତଦ୍ଗୃହାଣं ଅନୁକମ୍ପୟା। ଆବୃତାତ୍ମଜ ପୁଷ୍ପାଣି ବର୍ଣ୍ଣାୟୁଧं ରସାୟୁଧं ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ତଦ୍ଗୃହାଣं ଅନୁକମ୍ପୟା। ଓମ୍।
ଦିଅ ତ ଟିକେ। ଦୁର୍ଗା ମାତା ଦିଦି ଆଡ଼େ।
ମତେ ଦେଇତା ଲାଗୋ। ହଁ, ହେଲାନ। ଇଆଡ଼େ ନେ ଝିଟି ଦେବୁ ଯା ନେ। ନେ।
ଇଟା ଫିର୍ ଆମର୍ ଭାଇଜିଉଁନ୍ତିଆ ପୂଜା ଷ୍ଟାର୍ଟ ହେଇଗଲାନ। ଯିଏ ଯିଏ ଜାଣା ଜାଣା ଆନିଛ ସବୁ ଚଢ଼ ବୋଲି ଗୁସେଇଁ ମହାପ୍ରଭୁ କହିଲେ ବେଲେ ଇଟା ଷ୍ଟାର୍ଟ ହେଇଗଲେନ, ଜଣେ ଜଣେ କରି ଚଢ଼ାବାର୍ ଷ୍ଟାର୍ଟ କରିଦେଲୁନ। ଆଉ ଏଟା ତ ଆଳତି ସରିଲା, ତାପରେ ଭୋଗ ଲଗା ହେଲା, ତାପରେ ଏଇଟା ଭାଇଜିଉନ୍ତିଆ ପୂଜା ଷ୍ଟାର୍ଟ ହେଲା।
ଜନନୀ ଗିରିରାଜନନ୍ଦିନୀ ହରମ ଦୁର୍ଗତି ଶଣି ଶୋଭା ଚଟକ ଜ୍ୟୋତି କଞ୍ଜନ ନୟନୀ ଅଞ୍ଜନ ଭାଳି ସିନ୍ଦୁର ବିନ୍ଦ ସୁବର୍ଣ୍ଣ ମେଘ କି ହୋଇଛି ବାଳ କୁମୁଦ ବନ୍ଧୁ ଭ୍ରମର ହରି ଉପମା ତୋହେ ମା ଜୟ ସିଂହ ବାହିନୀ ଅଭକ୍ତ କୁଳର କୃତାନ୍ତ ଭକ୍ତ ଚିତ୍ତ ତୋଷିଣୀ ଦୁରନ୍ତ ଦୟିତ ମହିଷା ଦିନେ ଖଣ୍ଡିଳ ଆପେ ଚଣ୍ଡୀ ଚାମୁଣ୍ଡାଦି ସଙ୍ଗତେ ବିନ୍ଦଗିରି ବାସିନୀ ଓଜନି ସମ୍ଭବ ପ୍ରକାଶ ହେଲ ଆଦି ଜନନୀ। ଚଣ୍ଡୀ ମୁଣ୍ଡ ଶମ୍ଭୁ ନିଶମ୍ଭୁ ରକ୍ତ ବୀଜ ଆବର ଆଦି ଶକ୍ତି ଶକ୍ତି ବିସ୍ତାରେ ଦୈତ୍ୟ କଳୁ ସଂହାର ବ୍ରହ୍ମାବରେ ମହି ଅସୁର ତ୍ରିଭୁବନ ବିଜୟୀ କାମ ତୋରେ ହେଲା ପ୍ରବେଶ ତୋର ଛାମୁରେ ଯାଏ, ତୋର ଛାମୁରେ ଯାଏ, କାମ ତୋରେ ହେଲା ପ୍ରବେଶ ତୋର। ଆଶ୍ୱିନ ଶୁକ୍ଲ ଦଶମୀ ତିଥି ବିଜୟା ଦଶମୀ ନାମରେ କ୍ଷିତିରେ ତେଣୁ ଲଭିଲା ଖ୍ୟାତି। ସତ୍ୟ ସତ୍ୟ ବ୍ରତୀ କରେ ରାମ ଚିନ୍ତିଲେ ମନେ ରାମଚଣ୍ଡୀ ନାମ ବିହିଲୁ ଦୁଃଖୀ ଦୁଃଖ ନାଶନେ। ଅନନ୍ତ ଶୟନେ ଶ୍ରୀହରି ତୋତେ କଳେ ଆଦେଶ କଂସ ବନ୍ଦୀ ଘରେ ଦ୍ୱାପରେ ଆସି ହେଲୁ ପ୍ରବେଶ। ଶଳାରେ ପିଟନ୍ତେ ରାକ୍ଷସ କରୁ ଅନ୍ତର ହୋଇ ଶୂନ୍ୟ ରହି ମୃତ୍ୟୁ ଭେଦଟେ ତାକୁ ଦେଲୁ ବତାଇ। ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଳାଉ ମାତ ଅଷ୍ଟମୀ ଜନମ କରୁଛି ହୁଅ ନିଶ୍ଚଳ ମନା ସତ୍ୟ ପାଳି ଶ୍ରୀରାମ ଭାଇ ଭାରିଜା ଘେନି ବନବାସୀ ହେଲେ ବର ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟାରେ ରଚି କଲେ ନିବାସ ଜନକ ନନ୍ଦିନୀ ଭେଜରାଇ ନେଲା ଦୁଷ୍ଟ ରାକ୍ଷସ ବୁଲି ବୁଲି ସ୍କନ୍ଦ ଫୁଲଟି ହୋଇବ ଶୂନ୍ୟ କମଳ ତୁଲ୍ୟ। ମହାଷ୍ଟମୀରେ ଫୁଲ ମୋର ଚରଣେ ଦେଲେ ଲୋକେ ସ୍କନ୍ଦ ଫୁଲ ତୋଳା ହୋଇବ ଭଳି ଫୁଲ ଧୀରେ ସ୍ୱର୍ଣ୍ଣୟନ। ସୀତା ଉଦ୍ଧାର ପାଇଁ ସୀତା ଫଳ ଆଜ ମୋହର ବର ସରଦା ହୋଇ ସୁଲଚ ସ୍ତ୍ରୀ ଉପବାସରେ ରହି ସୀତା ଫଳ ଦେବେ ଚରଣେ ମୋର ଦେ ଚଢ଼ାଇ ଦୁଃଖ ଯାଇ ଭାଇର ଶୋକ ବୃଦ୍ଧି ଧ୍ୟାୟ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା ବୃନ୍ଦ କୁମାର ହରି ହରି।
ଆମର ଭାଇ ଜିନ୍ତା କରା ଲୋକ କମି ଯାଇଛନ୍, କାଁ କର୍ମା ହେଲେ।
ଚମ୍ପାବତୀ ନାମେ ନଗରୀ ରାଜା ବିକ୍ରମ ସେନ ଅତି ଧାର୍ମିକ, ସେ ପାଳନ୍ତି ପ୍ରଜା ପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ପଦ୍ମନାବତୀ ସୁଲକ୍ଷଣୀ ଅରୁଣା ନାମେ ଏକ ଦୋହିତୀ ରମ୍ଭାଜିନୀ ରୂପ କୁମାରୀ ପୂର୍ଣ୍ଣ 16 ବରଷ ସ୍ୱର୍ଗ ଅପସରି ଆସିଣ କିମ୍ବା ମତି ପ୍ରକାଶ ଯୌବନ ଚିହ୍ନ ସକଳ ନାଳୀ ଦେଖା ରଙ୍ଗେ ଶଶୀ ସଙ୍ଗେ ବିହରେ ଚିତେ ନଥାଇ ନକା ଭାସିତେ ମାତିଲେ ବହୁଳ ଗଣି ଗଲାଣି ବେଲ ଚାଲ ଚାଲ ଉପବନକୁ ବାଛି ତୋଳିବା ଫୁଲ ହରସରେ ରାଜା ଉଦ୍ୟାନେ ପରବେଶୀ ସରବେ ଫଳମାଳ ତୋଳି କେମତି ଯୌବନ ଗରବେ ପଦ ଧ୍ୟାଏ ଗୋବିନ୍ଦ ଚନ୍ଦ୍ର ଗୀତ କହି ବୃନ୍ଦ କୁମାର ହରି ହରି। ପଞ୍ଚମ ଛନ୍ଦ। ଗୃହେ ତାଇ ଆଣି ରାଜନ ମନେ ଭାଲନ୍ତି ବସି ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ସେ କାର୍ଯ୍ୟ ହୋଇଥିବ ସଫଳ ଏଣ ବିଳମ୍ବ ତାର ମରିଥିବ ନିଶ୍ଚୟ ମଦନ ଘାତକର ହସ୍ତର ପ୍ରକାଶ କରି ଶିକାର ଗଲା ମନକୁ ଘୋର ବନିଗା ଖାଇଲା ମଦନ ସୁନ୍ଦରକୁ ଏସନ ସମୟ ମୃଗ ଶିଶୁକୁ ଧରି ମଦନ ପରବେଶ ହେଲା ବୀର ସେ ଯାଇ ବୀର ବିଜୟ ରାଜନ ପୃଷ୍ଠାରୀ କହିଲା।
ଆମର୍ ଭାଇଜିନ୍ତା ବହି ଇଟା ଜଲ୍ଦି ସରିଗଲା ଭଳିଆ ଲାଗୁଛେ। ଆରୁ ଆମର୍ ଗାଁରେ କେତେ ତିନିଟା ଚାରିଟା ଜାଗାରେ ଭାଇଜିନ୍ତା କରୁଛନ୍, ଆମେ ଏଇଟା ଗୁଟେ ପଡ଼ା ବାଲେ ଗୁଟେ ଜାଗାରେ କରୁଛୁଁ। ଆଉ ଆମର୍ ବଖରି ବାଲେ ତ ସବୁ ମିର୍କିଟିଆ ହେଇଛନ୍, ନି ଆସି, ମୁଇଁ ଖାଲି ଏକଲା ଆଇଛେଁ। ନି ବଲବାର୍ ଗୋ। ପୂଜା ସରିଗଲା, ପଲେଇ ଆସିଲୁନ ଆମେ ଘରକେ। ଆର୍ ଏଛେନ୍ ହେବା ଅର୍କେଷ୍ଟ୍ରା, ଯିମା ଟିକେ ଦେଖି। ଚେନ୍ ଚାନ୍ କରିଦଉଁ। ଟା ବୋଲ କେତେ ଲୋକ ଭିଡ଼ରେ ବୁଆ ଇନୁ। ଏଇଟା ଆମେ ଆସିଛୁଁ ଅର୍କେଷ୍ଟ୍ରା ଦେଖି ଆରୁ ମା ମିଲୋଡି ଏଟା ବସିଛୁଁ ସବୁ ତ ବହୁତ ଲୋକ, ଜେଣ୍ଟସ୍ ମାନେ ତ କେତନି କେତେ ହେଇଛନ୍ ବାହାରେ ଭିତରେ ଠିଆ ଉଠି କରି ଭିଡ଼ିଓ କରବାର୍ ଲାଗି ଲାଜ ଲାଗୁଛି।
ମା ବହେନ ବସିଛନ୍, ସମସ୍ତଙ୍କୁ ମୁଇଁ ଭାଇଜିଉନ୍ତିଆର ମୁଡ଼ିଆଟା ମାରୁଛେ। ଆରୁ ଆଗକେ ଯିମା, ସେ ମା ଜଗତ ଜନନୀ, ସେ ମା ସମଲେଇ, ସେ ମା ଦୁର୍ଗତି ନାଶିନୀ। ହ୍ୟାଲୋ ଆଜ୍ଞା, କଳାକାର କିଛି ଦରକାର ନାହିଁ, ତାଲି ଗୋଟେ ଗୋଟେ ବାଜୁଥିବା ତ ତାଲି ତ ସେ ମା କଳାକୁ ତାଲି ହେବା କଥା, ତାଲି ବି ହେବା କଥା ଭାଇ। ଇଆଡ଼େ ମୋର ଭାଇମାନେ ବସିଛନ୍, ସେ ମା ଯିଏ ଆଜି ଏଡ଼େ ବଡ଼ ମଞ୍ଚ ଦେଇଛନ୍, ଷ୍ଟେଜ ଦେଇଛନ୍, ସେ ମାଙ୍କ ଲାଗି।
ଲାଗି ବଢ଼ିଆ ବଢ଼ିଆ ଗାନା ଅଛେ, ଧୁମ ଧଡ଼ାକା ଅଛେ, ଡାନ୍ସ ଅଛେ। ତାର ଆଗରୁ ଆସନ୍ କାର୍ଯ୍ୟକ୍ରମର ଅନ୍ତିମ ଭଜନ, ଗୋଟେ ସୁନ୍ଦର ଗୀତ ନେଇ ଆସୁଛନ୍ ଆପଣଙ୍କର ଅଞ୍ଚଳର ଜଣେ କଳାକାର, ଯିଏକି ଟିକେ ଜୋରଦାର ତାଲି ମାରିକି ସ୍ୱାଗତ କର୍ମା, ବଳରାମ ସାହ। ଟିକେ ଜୋରଦାର ସବୁଆଡୁ ତାଲି ହେବାର କଥା। ଆମର ଅଞ୍ଚଳର ଯେହେତୁ, ଆମର ଏରିଆର ଯେହେତୁ ସେ ଆସୁଛନ୍ ଗୋଟେ ସୁନ୍ଦର ମାଙ୍କର ଭଜନ ନେଇକରି।
ବିରାଜମାନ କରୁଛନ୍, ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଗୁରୁଜନ ତଥା ମା ମାନଙ୍କୁ ମୋର ପ୍ରଣାମ। ଫୁଲ ଚନ୍ଦନ ମଖାନି, ବେଲ ଦହନା ମାଲ ଚଢ଼ାମି।
लग रहा है मुझे मेरी भोली सनम, तेरे बाहों में जीवन बिताएंगे हम। I love you. ଦିକ୍କତ ରେ ନାଇଁ। ଧନ ଦୁନିଆ ହେଲା ରେ ଦୁଶ୍ମନ, କାହାକେ କର୍ମା ଭରସା, ଏ ଧନ କାଏ ଉପେ କର୍ମାରୁ।
ଭାଇମାନେ, କିଏ କିଏ ଭଲ ପାଇଛ, ଟିକେ ହାତ ଟେକି ଟେକି ଦିଅ।
ଆରେ ବାହାରିଆରୁ ବାରିଆରୁ ଏ ଧନ ପଲେଇ ଯିମା କେନ୍ତିକା ଭାଇ ତାମିଲନାଡୁ। ଆରେ ବାହାରିଆରୁ ବାରିଆରୁ ତମକୁ ନେଇ ଯିମୁ ତାମିଲନାଡୁ।
ତ ସମସ୍ତେ ରେଡି ତ ଭାଇ? ଆଉ ଇଆଡ଼େ ଯେ ଏକ ନମ୍ବର ରେଡି, ୱାନ୍।